ଓ ମାଇ ଗଡ୍, ପ୍ଲିଜ୍ ଏମିତି କରନ୍ତୁନି। ମୋର ବହୁତ ଅସୁବିଧା ହୋଇଯିବ ଯଦି ମୋ ପାଖରେ କୌଣସି ଗାଡ଼ି ରହିବନି ତେବେ।
ମୁଁ ଏ ବିଷୟରେ କିଛି ମଧ୍ୟ ଜାଣିନି। ଯଦି ଆପଣଙ୍କୁ କିଛି କହିବାର ଅଛି, ତେବେ ମ୍ୟାନେଜରଙ୍କୁ କୁହନ୍ତୁ। ଗାଡ଼ି ମୋତେ ନେଇଯିବାକୁ ହେବ। ଆପଣଙ୍କର ବହୁତ ଗୁଡ଼ିଏ ଇନଷ୍ଟଲମେଣ୍ଟ ପେଣ୍ଡିଂ ହେଇଗଲାଣି। ଏଥିପାଇଁ ମୁଁ କିଛି ମଧ୍ୟ କରିପାରିବିନି।
ମୋତେ ଗୋଟେ ଦିନ ସମୟ ଦେଇଦିଅନ୍ତୁ, ମୁଁ କିଛି ଗୋଟେ କରୁଛି।
ଏହା ଏବେ ପସିବୁଲ ହେବନି ଡିମ୍ପି। ଏମିତିକି ତମକୁ ଏହା କହିବା ମଧ୍ୟ ଦରକାର ନାହିଁ। ଆମେ ଗାଡ଼ି ଏମିତି ହିଁ ନେଇଯାଇପାରିବୁ। ବ୍ୟାଙ୍କର ଏହା ଅଧିକାର ଅଛି। ଆଉ ପୁଣି ମୁଁ ତ ଏହା କହିକି ନେଉଛି।
ଆମେ ଏବେ ସେଇ ଅବସ୍ଥାରେ ବି ନାହିଁ ଯେ ଆମର ଅଫିସକୁ ବି ବଞ୍ଚାଇ ପାରିବା। ଫ୍ରେଣ୍ଡସ୍, ମୁଁ 2 ମାସର ଘର ଭଡ଼ା ଆଡଭାନ୍ସ ଦେଇଦେଇଛି ଡିମ୍ପି। ଦେଖିବା ଆଗକୁ କ'ଣ ହେବ। ତୁ ଆମକୁ ପ୍ରଥମରେ କାହିଁକି କହିନଥିଲୁ ଯେ ତୋର ଗାଡ଼ିର ଇନଷ୍ଟଲମେଣ୍ଟ ବାକି ଅଛି? ମୁଁ ଭାବିଥିଲି ଯେ ଏଇ ମାସର ଦରମା ଆସିବ ତେବେ ଦେଇଦେବି। ମୁଁ ପ୍ଲାନ୍ କରିଥିଲି ଆଉ ଭାବିଥିଲି ଯେ ସବୁକିଛି କ୍ଲିୟର ହେଇଯିବ, କିନ୍ତୁ ଏବେ ସେଇ ଗାଡ଼ି ଆମ ଭାଗ୍ୟରେ ବୋଧହୁଏ ନାହିଁ ଲାଗୁଛି। ଏପରି ଜମା ଭାବେନା ଡିମ୍ପି। ମୋ ପାଖରେ କିଛି ପଇସା ଅଛି ଏବେ। ଚାଲ, ସେଇ ପଇସାକୁ ଦେଇ ଆମେ ଗାଡ଼ି ନେଇକି ଆସିଯିବା। ମୁଁ ଜାଣିଛି ଯେ ତାହା ଆମର ପସନ୍ଦର ଜିନିଷ ଥିଲା। ମତେ ଏମିତି ଲାଗୁଛି ଯେ ମୁଁ ତମମାନଙ୍କୁ ବହୁତ ହଇରାଣ କରୁଛି। ହେଇ, ଫ୍ରେଣ୍ଡସିପରେ ଏସବୁ କ'ଣ କହିଯାଉଛୁ ତୁ?
ଆମକୁ ଏହାର ସ୍ଥାୟୀ ସମାଧାନ ବାହାର କରିବାକୁ ହେବ। ପୁଣି ଥରେ ଯଦି ହେବ, ଅସୁବିଧା ହେବ। ମୁଁ କୌଣସି ବି ପ୍ରକାରେ ଅନ୍ୟମାନଙ୍କ ଠାରୁ ଆଡ଼ଜଷ୍ଟ କରି ଏ ପର୍ଯ୍ୟନ୍ତର ସବୁ ଇନଷ୍ଟଲମେଣ୍ଟ ଭରି ଦେଇଛି, କିନ୍ତୁ ମୋତେ ଆଗକୁ ବହୁତ ଚିନ୍ତା ହେଉଛି।
ଆମେ ଗୋଟେ କାମ କରିପାରିବା। କ'ଣ ଆମେ ଛୋଟିଆ ବିଜନେସ୍ ଆରମ୍ଭ କରିବା? କିପରି ରହିବ?
କ'ଣ କହିଲ, ବିଜନେସ୍? ତମ ପାଖରେ ବିଜନେସର କିଛି ଆଇଡିଆ ଅଛି କି?
ଯଦି ଆମେ ଭାବିନେବା ଯେ ଆମ ଦ୍ୱାରା କିଛି ହେଇ ହିଁ ପାରିବନି, ତେବେ ଆମେ କିଛି ବଡ଼ କିପରି ଭାବିବା ସୁନୀଲ? ଆମକୁ ଚେଷ୍ଟା ତ କରିବାକୁ ପଡ଼ିବ ନା। ମତେ ଲାଗୁଛି ତୁ ଏକଦମ ଠିକ କଥା କହୁଛୁ। ଆମକୁ ଏହା କରିବା ଉଚିତ। ବର୍ତ୍ତମାନ ତ ଆମକୁ କିଛି ଏମିତି କରିବା ଉଚିତ ଯଦ୍ୱାରା ଆମର ମନି ପ୍ରୋବ୍ଲେମ ସଲ୍ଭ ହେଇଯିବ। ୟେସ୍, ମୁଁ ବି ଏଥିରେ ରାଜି ଅଛି। କିନ୍ତୁ ଏବେ ଆମେ କ'ଣ କରିପାରିବା? ଦେଖ, ଆମେ ଯଦି କୌଣସି ବି ବିଜନେସ୍ କରିବା ତେବେ ସେଥିରେ ରିସ୍କ ହେବ ହିଁ, ବୁଝିଗଲ? ତେଣୁ ଏଥିପାଇଁ ଆମକୁ ଭାବିଚିନ୍ତି ଖର୍ଚ୍ଚ କରିବାକୁ ହେବ। ଠିକ ଅଛି ଫ୍ରେଣ୍ଡସ୍? ତୁ ବିଲକୁଲ ଠିକ କଥା କହୁଛୁ। ଆଉ ଯଦି ଆମକୁ ଏଥିରେ ପଇସା ଲଗେଇବାର ହିଁ ଅଛି, ତେବେ ମୋ ହିସାବରେ କ୍ୟାଣ୍ଟିନ୍ ଠିକ ରହିବ। ହଁ, ଏହା ତ ବହୁତ ଭଲ ଆଇଡିଆ ଇଶିକା। କିନ୍ତୁ ଆମେ ମୋବାଇଲ କ୍ୟାଣ୍ଟିନ୍ ପ୍ଲାନ୍ କରିବା, କାରଣ ଆମେ ଏହା ଜାଣିନେ ଯେ ଆମର ବିଜନେସ୍ କେଉଁ ଜାଗାରେ ଭଲ ଚାଲିବ। ଏଥିପାଇଁ ତାହା ଠିକ ରହିବ। ଠିକ ଅଛି? ଠିକ ଅଛି, ତୁ ଏକଦମ ଠିକ କହିଲୁ। କିନ୍ତୁ ସେଥିପାଇଁ ବି ଇନଭେଷ୍ଟମେଣ୍ଟ ଦରକାର ନା? ସେ ବିଷୟରେ ତୁ ଜମା ଚିନ୍ତା କରନା ଇଶିକା। ଆମେ ବର୍ତ୍ତମାନ ଏହି ଅଫିସ ବନ୍ଦ କରିଦେବା ଆଉ ଡିପୋଜିଟ୍ର 2 ଲକ୍ଷ ଟଙ୍କା ଆମକୁ ମିଳିଯିବ। ଆଉ ସେଇ ପଇସାରେ ଆମେ ରେଣ୍ଟ ଦେଇଦେବା, ଯଦ୍ୱାରା ଆମର ଉଧାର ସବୁ ସୁଝିଯିବ ଆଉ ବିଜନେସ୍ ଆରମ୍ଭ ହେଇଯିବ। ମତେ ତ ଜଣାଇ ନଥିଲା ଯେ ମୁଁ ଏତେ ଟେଷ୍ଟି ଖାଇବା କରିପାରୁଛି ଫ୍ରେଣ୍ଡସ୍।
କଷ୍ଟମର ଖୁସି ଅଛନ୍ତି, ସେମାନଙ୍କୁ ଟେଷ୍ଟ ପସନ୍ଦ ଆସୁଛି। ଆମେ ଯଦି ଏହି ଟେଷ୍ଟ ଆଉ କ୍ୱାଲିଟି ସବୁବେଳେ ରଖିବା, ତେବେ ଆମର ବିଜନେସ୍ ସବୁବେଳେ ଭଲ ଚାଲିବ।
ୱା, ମୁଁ ତ ବହୁତ ଖୁସି ଅଛି। ଯଦି ଆମେ ନିଜେ ପରିଶ୍ରମ କରୁଛେ ନା, ତେବେ ବହୁତ ଖୁସି ମିଳୁଛି। ମୁଁ କିଛି ଲୋକାଲ ଆପ୍ସ ବି ଆମର ଇନଫର୍ମେସନ ଅପଲୋଡ କରିଦେଇଛି। ଆମକୁ ସେଠାରୁ କିଛି ଅର୍ଡର ବି ମିଳିବ।
ମୁଁ ଡେଲିଭରି କରିଦେବି। ବବିତା, ଜଲ୍ଦି ସବୁ ଅର୍ଡର ପ୍ୟାକ୍ କରିଦିଅ।
ହଁ ସୁନୀଲ, ମୁଁ ଏବେ ହିଁ ପେ କରୁଛି। ଇଶିକା, ମତେ ଲିଷ୍ଟ ଦେଲୁ। ଓହୋ, ଏଇଠି ମୁଁ କ'ଣ ସବୁ ଦେଖୁଛି? ମତେ ତ ଜଣେ କହିଲା ଯେ ଡିମ୍ପି ବଡ଼ ରେଷ୍ଟୁରାଣ୍ଟ ଖୋଲିଛି। ମୁଁ ତ ଏଇଠି ତାକୁ ଶୁଭକାମନା ଜଣେଇବାକୁ ଆସିଥିଲି, କିନ୍ତୁ ଏ କ'ଣ? ତମେମାନେ ତ ଏଇଠି ଗାଡ଼ିରେ ଠେଲା ଭଳିଆ ଖାଇବା ବିକ୍ରି କରୁଛ। ବହୁତ ଦୁଃଖର କଥା। ଓ ଆଣ୍ଟି, ଆପଣ କ'ଣ ଖାଇବେ କୁହନ୍ତୁ ମତେ। ଆରେ ରେ, ମୁଁ ଏସବୁ ଜମା ଖାଉନି। ମତେ ତ ତମେ ମାନେ ଦୟାକରି କ୍ଷମା କରିଦିଅ। ଆଣ୍ଟି, ଏହା ଆପଣ କ'ଣ କହୁଛନ୍ତି? ଏହା ହେଉଛି ଡିମ୍ପିର କ୍ୟାଣ୍ଟିନ୍। ଯଦିଓ ଏହା ଡିମ୍ପିର କ୍ୟାଣ୍ଟିନ୍ ହେଲା, ତେବେ ବି ଏହା ଆର୍ ଆର୍ ହିଁ ନା। ଆର୍ ଆର୍ ଅର୍ଥ ହେଲା ରୋଡ ସାଇଡ ରେଷ୍ଟୁରାଣ୍ଟ। ଆଣ୍ଟି, ଆପଣ ଏପରି କାହିଁ କହୁଛନ୍ତି? ଆପଣ ତ ଆମକୁ ନୀଚ ବୋଲି ଭାବୁଛନ୍ତି। ଆମକୁ ପଇସାର ଗର୍ବ ଦେଖନ୍ତୁ ନାହିଁ। ଆଚ୍ଛା, ଆଉ ତମେ କଣ ସବୁ କରୁଛ? ତମେ ମୋ ସହିତ ଏପରି କାହିଁକି କଥା ହଉଛ? ମୁଁ କେବଳ ଭଲ ଖାଇବା ହିଁ ଖାଉଛି। ମୁଁ ଏଠିକାର ଖାଇବା ଜମା ଖାଇବିନି। ତାହେଲେ ଆପଣ ଏଠାରୁ ଯାଆନ୍ତୁ ଆଣ୍ଟି, ଅନ୍ୟ କଷ୍ଟମର ମାନେ ଆସିବାର ଟାଇମ୍ ହେଇଗଲାଣି।
ଆରେ ଦେଖୁନା ଡିମ୍ପି, ସେଇଟା ପିଟିଭିର ବସ୍ର ଗାଡ଼ି ନା? ସେଇଟା ତ ଏଠିକି ହିଁ ଆସୁଛି।
ଆସିବାକୁ ଦିଅ ତାଙ୍କୁ, ଦେଖିବା କ'ଣ ହେଉଛି। ସୁନୀଲ।
ଆରେ ଆରେ ଡିମ୍ପି, ତମର ଅବସ୍ଥା ଏପରି ହେଇଯିବ, ଛି, ମୁଁ କେବେ ଭାବି ହିଁ ନଥିଲି।
କିନ୍ତୁ ଆପଣଙ୍କୁ ମୋ ଉପରେ ଦୟା କାହିଁକି ଆସୁଛି ସାର୍? ମୁଁ ବିଲକୁଲ ଠିକ ଅଛି। ମୋର ତ ଦୁଇ ହାତ ଗୋଡ଼ ମଧ୍ୟ ବିଲକୁଲ ଠିକ ଠାକ ଭାବେ ଅଛି।
ଏତେ ବଡ଼ ଟିଭି ଚ୍ୟାନେଲରେ କାମ କରୁଥିବା ରିପୋର୍ଟର ଏପରି ଭାବେ ରୋଡ ସାଇଡ କ୍ୟାଣ୍ଟିନ ଖୋଲିକି ବସିଛି। ମତେ ତମ ପାଇଁ ବହୁତ ଖରାପ ଲାଗୁଛି ଡିମ୍ପି।
ଷ୍ଟ୍ରିଟ୍ ଭେଣ୍ଡର ହେବା କେବେଠୁ ଖରାପ ହେଇଗଲାଣି? ମତେ ତ ଏପରି କିଛି ମଧ୍ୟ ଲାଗୁନି ସାର୍।
କୌଣସି ବି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ମୁଁ ତ ମୋର କାମରେ ବହୁତ ଖୁସି ଅଛି ସାର୍। ଆପଣ ବହୁତ ବଡ଼ ଚ୍ୟାନେଲରେ କାମ କରୁଥାନ୍ତୁ ପଛେ, କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କର ସମ୍ମାନ କରିବା ଉଚିତ, ବୁଝିଗଲେ ସାର୍?
Shut up! ମତେ କାହା ସହିତ କିପରି ବିହେଭ୍ କରିବାର ଅଛି ତମଠୁ ଶିଖିବାର ନାହିଁ। ତମର ଏହି ଅବସ୍ଥା ପାଇଁ ତମେ ହିଁ ଦାୟୀ ଅଟ। ଏବେ ଭୋଗ। ସାର୍, ଏହା ହେଉଛି ଆମର ଏଡିଟର ରାଜେନ୍ଦ୍ରର କାର୍। ପ୍ରକୃତରେ ସେ ଏଠାକୁ କାହିଁକି ଆସୁଛନ୍ତି? ମୁଁ ଜାଣିନି। ଠିକ ଅଛି, ଦେଖିନେବା। ହଁ, ଦେଖନ୍ତୁ ନା, ଶଙ୍କର ସାର୍ ବି ତାଙ୍କ ସହିତ ଅଛନ୍ତି। ସେ ଦୁହେଁ ଏକା ସାଙ୍ଗରେ କେବେଠୁ ବୁଲିଲେଣି? ସେମାନେ ସାଙ୍ଗ ହୋଇ ଚ୍ୟାନେଲ ଆରମ୍ଭ କରିଛନ୍ତି କି? ଓହୋ, ଆପଣ ଦୁହେଁ ଏକା ସାଙ୍ଗରେ ଆଉ ଏଇଠି ଡିମ୍ପିର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି କି ତାର ନୂଆ ହୋଟେଲ ବିଷୟରେ? ମିଷ୍ଟର ଶଙ୍କର, ମତେ ଏହା ଲାଗୁନି ଯେ ଆପଣ ଦୁହେଁ ମିଶି ମୋ ବିରୁଦ୍ଧରେ କୌଣସି ଚ୍ୟାନେଲ ଆରମ୍ଭ କରିବେ। ଇନଫ୍ୟାକ୍ଟ ମୁଁ ମଧ୍ୟ ଏହା ଜମା ଭାବୁନି, କିନ୍ତୁ ଗୋଟେ ଚ୍ୟାନେଲ ଆରମ୍ଭ କରିବା ବ୍ୟତୀତ ଆମ ପାଖରେ କୌଣସି ଉପାୟ ନଥିଲା। ଏବେ ମୋତେ ଆପଣଙ୍କ ଆବଶ୍ୟକତା ନାହିଁ। ଏ କଣ କଲ ରାଜେନ୍ଦ୍ର? ତମେ ତମର ପାର୍ଟି ବଦଳେଇ ଦେଲ କି? କଣ ଇଏ ତମକୁ ଅଧିକ ପଇସା ଦେଇଦେବେ କି? ମାନେ କଣ ତମେ ଏମପିଟିଭି ଛାଡ଼ିଦେଲ କି? ନାଇଁ ସାର୍, ଏମପିଟିଭି ଛାଡ଼ିବା କଣ ସମ୍ଭବ କି? ଏବେ ମୁଁ ଶଙ୍କର ସରକୁ ତାଙ୍କର ଚ୍ୟାନେଲ ଆରମ୍ଭ କରିବାରେ ସାହାଯ୍ୟ କରୁଛି, ବାସ୍। ଇନଡାଇରେକ୍ଟଲି ତମେ ମତେ ଧୋକା ଦଉଛ ରାଜେନ୍ଦ୍ର। କିଛି ଅସୁବିଧା ନାହିଁ, ମୁଁ ତମକୁ ଜମା ଛାଡ଼ିବିନି। ତମକୁ ଯାହା କରିବାର ଅଛି ତମେ କରିନିଅ। ଏ ତମେ କଣ କରିଦେବ? ହାଁ, ମୋର ବଡ଼ ବଡ଼ ମନ୍ତ୍ରୀ ସହିତ ବନ୍ଧୁତା ଅଛି। ମୁଁ ତମର ଚ୍ୟାନେଲ ବନ୍ଦ କରିପାରିବି, ଦେଖିନେବ ତମେ।
Stop it! ଝଗଡ଼ା କରିବା ବନ୍ଦ କରନ୍ତୁ। ଅନ୍ୟ କେଉଁଠିକି ଯାଇ ଝଗଡ଼ା କରନ୍ତୁ ଆପଣମାନେ, ମୋର କ୍ୟାଣ୍ଟିନ୍ ସାମ୍ନାରେ ନୁହେଁ। Get out! ଆରେ ବାह, ଦେଖ ଆମକୁ କେତେ ଫାଇଦା ହେଇଛି। ବାସ୍ ଗୋଟେ ଦିନରେ ହିଁ ଆମର କେତେ ରୋଜଗାର ହେଇଛି, ଦେଖେ ତ ଟିକେ। ହଁ, ସେଇଆ ତ। ଏଥିପାଇଁ ତ କୁହାଯାଉଛି ଯେ କୌଣସି ବି କାମକୁ ଛୋଟ ବଡ଼ ଭାବିବା ଉଚିତ ନୁହେଁ। ଆମକୁ ସାରା ଦିନ କାମ କରୁଥିବା ଉଚିତ। ଏହାଦ୍ୱାରା ବହୁତ ଖୁସି ମିଳିଥାଏ।
ଆରେ, ଏମପିଟିଭି ଅଫିସରୁ ମତେ କଲ୍ ଆସୁଛି।
ଆରେ, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଯାହା ବି ହଉ, ମତେ କିଛି ଫରକ ପଡୁନି। ସୁନୀଲ, ଏବେ ଫୋନ ଉଠାଅ, ରିସିଭ୍ କର ନା।
ହ୍ୟାଲୋ।
ହ୍ୟାଲୋ ସୁନୀଲ, ଡିମ୍ପି କେଉଁଠି ଅଛି? ମୁଁ ତ ଆଜି ସକାଳୁ ତାକୁ କଲ୍ କରୁଛି, ସିଏ ତ ଫୋନ ହିଁ ଉଠାଉନି।
ହେଇପାରେ ତାଙ୍କ ଫୋନ୍ ସାଇଲେଣ୍ଟରେ ଥିବ। ଆଜି ସକାଳୁ ହିଁ ସେ କାମରେ ବହୁତ ବିଜି ଥିଲେ।
ମୋର ତା ସହିତ ଜରୁରୀ କଥା ହେବାର ଅଛି। ଯଦି ସେ ତମ ପାଖରେ ଅଛି, ତେବେ କଥା କରେଇ ପାରିବ କି?
ହଁ, ଠିକ ଅଛି, ଏବେ ହିଁ ଦଉଛି।
ହ୍ୟାଲୋ, ହଁ କୁହନ୍ତୁ। ହ୍ୟାଲୋ ଡିମ୍ପି, କାଲି ତମକୁ ଅଫିସକୁ ଆସିବାକୁ ହେବ, ବହୁତ ଅର୍ଜେଣ୍ଟ ଅଛି। କମ୍ପାନୀର ସିଇଓ ଆସିଛନ୍ତି, ଆଉ ତମକୁ ଠିକ୍ 11ଟାରେ ଅଫିସରେ ପହଞ୍ଚିଯିବାକୁ ହେବ, କାରଣ କାଲି ହିଁ ସେ ପୁଣି ଲଣ୍ଡନ ଫେରିଯିବେ। ଏଥିପାଇଁ ଜମା ଭୁଲିବନି। ହଁ, ଠିକ୍ ଅଛି, ମୁଁ ଆସିଯିବି। ମତେ ତ ଲାଗୁଛି ବୋଧହୁଏ କିଛି ବଡ଼ ହେବାକୁ ଯାଉଛି। ସିଇଓ ତତେ ଡକେଇଛନ୍ତି ମାନେ ରାଜେନ୍ଦ୍ର ତୋ ବିଷୟରେ ନିଶ୍ଚୟ କିଛି ଖରାପ କଥା କହିଥିବ। ଯାହା ବି ହେଇଯାଉ ନା କାହିଁକି, ମୋର ପ୍ରସ୍ତୁତ ଅଛି ଇଶିକା। ମୁଁ କଣ କାହାର ପଇସା ଚୋରେଇଛି କି ଯେଉଁଥିପାଇଁ ଡରିବି? ଠିକ୍ ଅଛି, ତୁ କାଲି ଯାଇ ଦେଖା କରେ ତାଙ୍କୁ, ସବୁ ଠିକ୍ ହେଇଯିବ।